ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର ବହୁତ ଦିନର କୋଶ୍ଚିନ୍ ଥିଲା କି କେମିତି ଘରେ ମାନେ ବିନା ଷ୍ଟିକ୍ରେ ଅଗରବତୀ କିପରି ଭାବରେ ତିଆରି କରିପାରିବା। ତ ତାରି ଉପରେ ଆଜି ସ୍ପେଶାଲ୍ ଭିଡ଼ିଓଟି ଦେଖିନିଅନ୍ତୁ, କେଉଁ କେଉଁ କ'ଣ କ'ଣ ମୁଁ ସେଥିରେ ମିଶାଇଛି ଆଉ ବହୁତ ସୁନ୍ଦର ଭାବରେ ଅଗରବତୀ ଗୁଡ଼ିକ ହେଇଛି, ଦେଖିପାରୁଥିବେ ଆପଣ। ବଜାରରେ ଏଇଭଳି ଅଗରବତୀ ବହୁତ ସହଜରେ ମିଳିଯାଉଛି ଆଉ ବହୁତ ସୁନ୍ଦର ସୁନ୍ଦର ଫ୍ଲେଭରରେ ମଧ୍ୟ ମିଳିଯାଉଛି। ତାପରେ ବି ନିଜ ହାତରେ ତିଆରି କରିକି ଠାକୁରଙ୍କ ପାଖରେ ଧୂପ ଅର୍ପଣ କରିବାର ମଜା କିଛି ଅଲଗା ଥାଏ, ଭାବନା କିଛି ଅଲଗା ଥାଏ। ତ ଦେଖିନିଅନ୍ତୁ କ'ଣ କ'ଣ ମୁଁ ଏଥିରେ ଆଡ଼୍ କରିକି ଏଇ ଅଗରବତୀ ପ୍ରସ୍ତୁତ କରିଛି। ପ୍ରଥମେ ଆପଣମାନେ କିଛି କତା ନେବେ, ଏଇଭଳି ଭାବରେ ଯେମିତି ମୁଁ ଛଡ଼ଉଛି ସେଇଭଳି ଭାବରେ ଛଡ଼େଇବେ। କତାଟା କିନ୍ତୁ ବହୁତ ଯଦି ଶୁଖି ଯାଇଥିବ ତ ବହୁତ ବଢ଼ିଆ ଭାବରେ ଛାଡ଼ିଯାଏ, କିନ୍ତୁ ଟିକେ ଓଦା ରହିଲେ ତାକୁ ଗ୍ରାଇଣ୍ଡିଙ୍ଗ କଲାବେଳକୁ ସେ ଗୁଣ୍ଡ ହୁଏନି ଭଲରେ। କିନ୍ତୁ ଯଦି ଆପଣ ନଡ଼ିଆ ଦୋକାନରୁ ଗୁଣ୍ଡ କଲେକ୍ଟ କରିଦେଉଛନ୍ତି, କତାର ଗୁଣ୍ଡ, ତାହେଲେ ଆପଣଙ୍କୁ କତାର କୌଣସି ଆବଶ୍ୟକ ପଡ଼ିବନି ଏବଂ ସେ ଗୁଣ୍ଡଟି ବହୁତ ସହଜ ହୋଇଥାଏ। ତାକୁ ଗ୍ରାଇଣ୍ଡିଙ୍ଗ କଲେ ସେ ଆଉ ଟିକେ ପାଉଡ଼ର ହେଇଯିବ ଏବଂ ସେଇଟାକୁ ଚକଟିବାକୁ ବହୁତ ସହଜ ହେଇଥାଏ ଏବଂ ବହୁତ ବଢ଼ିଆ ଭାବରେ ସେ ମିକ୍ସ ମଧ୍ୟ ହେଇଯାଏ। ବୁଝିପାରୁଛନ୍ତି ନା? ତେଣୁକରି କତା ଦୋକାନରୁ ନିଶ୍ଚିତ ଭାବରେ ଗୁଣ୍ଡ ଆପଣ କଲେକ୍ଟ କରିନେବେ। ତାପରେ ଏଇଠି ଦେଖୁଥିବେ ମୁଁ କିଛି ଫୁଲ ମଧ୍ୟ ଶୁଖେଇକି ରଖିଥିଲି, ତାକୁ ମଧ୍ୟ ଗୁଣ୍ଡ କରିଦେଇଥିଲି। ଗୁଣ୍ଡ ମାନେ ଗ୍ରାଇଣ୍ଡରରେ ଗୁଣ୍ଡ କରିନି, ତାକୁ ଛଡ଼େଇକି ଶୁଖେଇକି ଛଡ଼େଇକି ତାକୁ ରଖିଦେଇଛି ଏମିତି। ବଜାରରୁ ଏଇଟା କୌଣସି ଠାକୁରଙ୍କର ବାସି ଫୁଲ ନୁହେଁ, ଏଇଟା ମୁଁ ବଜାରରୁ କିଣିକି ଆଣିଥିଲି। ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ରଜନୀଗନ୍ଧା ଫୁଲ, ଏମିତି ସବୁ କିଛିଟା ଫୁଲ ମିକ୍ସ ହେଇକି ରହିଛି। ଏବଂ ଏପଟେ ଦେଖିପାରୁଥିବେ କତାର କିଛି ଗୁଣ୍ଡ ମଧ୍ୟ ମୁଁ ଆଡ଼୍ କଲି। ତ ତାକୁ ଯେହେତୁ ବର୍ଷା ଦିନ ରହିଯାଇଛି, ଟିକେ ମାନେ ଚିପିଗଲା ଭଳିଆ ହେଇଛି, ନରମ ପଡ଼ିଯାଇଛି, ତ ତାକୁ ଟିକେ କଡ଼େଇରେ ମୁଁ ହାଲକା ଉଷୁମ କରିଦେଲି, ଯେହେତୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ତ ପ୍ରଥମେ ମୁଁ ଫୁଲକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ଫୁଲକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଏମିତି ହେଲା। କିନ୍ତୁ ଆପଣଙ୍କ ପାଖରେ ଯଦି ଗୋଟେ ଚଲା ଥିବ ନା, ଟିକେ ସୁବିଧା ହୁଏ। ମୋ ପାଖରେ ଚଲା ନାହିଁ, ତ ମୁଁ ତାକୁ ସେମିତି ତାକୁ ଚକଟିବାକୁ ପଡ଼ିଲା, ମାନେ ଟିକେ ଉପରୁ ଝାଲି ଝାଲି ଟିକେ ତାକୁ ଚକଟିବାକୁ ପଡ଼ିଲା। କିନ୍ତୁ ଆପଣଙ୍କ ପାଖରେ ଯଦି ବଡ଼ ଚଲା ଥିବ, ଆପଣ ଚଲେଇ ଦେବେ, ତ ତା'ର ଯେଉଁ ତାକୁ ଖଦଡ଼ା ଅଂଶ ସିଏ ବାହାରିଯିବ, ଯେଉଁଟାକି ଆପଣଙ୍କୁ ତାକୁ ବାଇଣ୍ଡିଙ୍ଗ କରିବାରେ ବହୁତ ସୁବିଧା ହେବ, ଯାହା ବି ଆପଣ ତା ସବୁ ଇନକ୍ଲୁଡ଼ କରିବେ। ଦେଖନ୍ତୁ ଏଇଠି କତା ଯେଉଁ ଗ୍ରାଇଣ୍ଡିଙ୍ଗ କଲା ପରେ ତା'ର ଖଦଡ଼ା ଅଂଶ କେମିତି ବାହାରି ଯାଉଛି, ତାର ଗୁଣ୍ଡ ଗୋଟେ ପାର୍ଟ ହେଇଯାଉଛି, ଖଦଡ଼ା ଅଂଶ ସେ ବିଲକୁଲ ବି ଗୁଣ୍ଡ ହେଉନି। ତେଣୁକରି ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବେ, ଯଦି ଘରେ ଅଗରବତୀ ବନେଇବାକୁ ଚାହୁଁଛନ୍ତି, ଟିକେ କତା ଦୋକାନରୁ କିଛି ମାନେ ନଡ଼ିଆ ଦୋକାନରୁ ଗୁଣ୍ଡ ଆଣିଦେବେ। ବୁଝିପାରିଲେ? ଏଇଠି ମୁଁ କତା ଗୁଣ୍ଡ, ଫୁଲ ଗୁଣ୍ଡ, ତା ସହିତ କିଛି ଅଟା ନେଇଛି ଏବଂ କିଛି ଚନ୍ଦନ, ଝୁଣା, କର୍ପୂର, ତ ଏଇସବୁକୁ ମିକ୍ସ କରିଛି। ଯେତିକି ଘରେ ଯାହା ଯାହା ବି ଜିନିଷ ଥିଲା ସେଥିରୁ ହିଁ ଏ ଯେଉଁ ଅଗରବତୀ ପ୍ରସ୍ତୁତ କଲି। ଅଗରବତୀ ଆପଣ ବିଶ୍ୱାସ କରିବେନି, ଏତିକି ଟିକେରେ ବହୁତ ସାରା ଅଗରବତୀ ହେଉଛି। ହୁଏତ ମାନେ ସେ ଆମର ଯାହା ବଜାରରୁ ଆମେ କିଣୁଛେ ସେଥିରେ କିଛି କେମିକାଲ ମିଶିକି ରହୁଛି, ସ୍ମେଲ୍ ଯେଉଁଟାକି କରାଉଛି ସତ, କିନ୍ତୁ କେମିକାଲ ପ୍ରଚୁର ମାତ୍ରାରେ ସେଥିରେ ରହୁଛି, ଯେଉଁଟାକି ଆମ ହେଲ୍ଥ ପାଇଁ ଜମା ବି ଭଲ ନୁହଁ। କିନ୍ତୁ ଆମେ ଯାହା ବି ହେଲେ ତ ମାର୍କେଟରୁ କିଣିକି ହିଁ ସବୁବେଳେ ଜାଳୁଛେ। କିନ୍ତୁ ଏଇ ପ୍ରୋସେସଟି ଦେଖି ନିଅନ୍ତୁ, ବହୁତ କମ୍ ଜିନିଷରେ ବହୁତ ସାରା ଏଥିରେ ମାନେ ଅଗରବତୀ ମାନେ ବନିଯାଉଛି। ଆପଣ ଦେଖିପାରୁଥିବେ ତାର କ୍ୱାଣ୍ଟିଟି କେତିକି, କିନ୍ତୁ ବହୁତ ସାରା ଅଗରବତୀ ହେଉଛି। କିନ୍ତୁ ମୋତେ ଟିକେ ପ୍ରୋବ୍ଲେମ୍ ହେଲା, ଯେହେତୁ ଖଦଡ଼ା ଅଂଶ ରହିଥିଲା, ଫାର୍ଷ୍ଟ ଟାଇମ୍ ମାନେ ପ୍ରିପେୟାର କରୁଛି, ତ ନିହାତି ରୂପେ କିଛି ନା କିଛି ଭୁଲ ଭଟକା ହେଇଯିବ। ତ କିଛି ଖଦଡ଼ା ଅଂଶ ରହିଥିବାରୁ ମୋତେ ଟିକେ ଅସୁବିଧା ହେଲା। ଆପଣ ନିଶ୍ଚିତ ଭାବରେ ଚଲେଇ ଦେବେ, ଚଲେଇ ଦେଲେ ସେ ପୁରା ପାଲିସ୍ ହେଇଯିବ। ତ ଏଇଭଳି ଗୋଟେ ଷ୍ଟ୍ର ଆଣିବେ ଆପଣ। ଏଇଟା ଟିକେ ପତଳା ରହୁଛି, ଆପଣ ଟିକେ ମୋଟା ଷ୍ଟ୍ର ଆଣିବେ। ପତଳା ହେଲେ କ'ଣ ହେଉଛି ନା, ସେଇଟା ଶୁଖିଗଲା ପରେ ବହୁତ ପତଳା ହେଇଯାଉଛି, ଯାହାଫଳରେ କି ଧରିଲେ ସେଇଟା ଭାଙ୍ଗି ଯାଉଛି। କିନ୍ତୁ ଟିକେ ମୋଟା ଷ୍ଟ୍ର ଆଣିଲେ ସେଇଟା ପୁରା ବଢ଼ିଆ ଭାବରେ ରହିବ। ତ ଯେହେତୁ ମୋଟା ଷ୍ଟ୍ର ହେଇଥିଲା, ମୋତେ ଟିକେ କରିବା ପାଇଁ ଅସୁବିଧା ହେଇନି, କିନ୍ତୁ ବହୁତ ଟାଇମ୍ ଟେକିଂ ନେଲା। ତ ଗୋଟେ ଗୋଟେ ବାହାର କଲା ବେଳକୁ ଟାଇମ୍ ନେଲା। ତାପରେ ସନ୍ଧ୍ୟା ବି 8ଟା ପରେ ହେଇଯାଇଥାଏ, ଯେହେତୁ ଘରେ ରୋଷେଇ ବି କରିବାର ଅଛି। ତେଣୁକରି ମୁଁ ଏମିତି ହାତରେ ଟିକେ ବଡ଼ ବଡ଼ ମୋଟାରେ କରିଦେଲି। ମୋଟାରେ କଲା ପରେ ବି କ୍ୱାଣ୍ଟିଟି ଦେଖୁଥିବେ କେତେ ସାରା ହେଇଛି। ଯଦି ପତଳା ପତଳା କରିଥାନ୍ତେ ତ ଆହୁରି ବଡ଼ ହେଇଥାନ୍ତା, ମାନେ ଆହୁରି ଅଧିକ କ୍ୱାଣ୍ଟିଟି ହେଇଥାନ୍ତା। ମୋଟା ମାନେ ବହୁତ ଟିକେ ମୋଟା ହେଇଯାଇଛି, ଆପଣ ଦେଖିପାରୁଥିବେ। କିନ୍ତୁ ଆପଣ ଯେଉଁ ଭଳିଆ ଷ୍ଟ୍ର ଦେଖିଲେ ଦେଖୁଥିବେ, ଅବଶ୍ୟ କଞ୍ଚା ଅଛି ବର୍ତ୍ତମାନ ତ ଭାଙ୍ଗି ଯାଉଛି, ଶୁଖିଲା ପରେ ବି ମୁଁ ଧରିଥିଲି ତ ସିଏ ବି ଭାଙ୍ଗି ଯାଉଥିଲା, କାହିଁକିନା ବହୁତ ପତଳା ଥିଲା। ଏମିତିରେ ବି ମାର୍କେଟରୁ ଯଦି ଆପଣ ଏଇଭଳି ଷ୍ଟିକ୍ ବାଲା ଅଗରବତୀ ଆଣୁଛନ୍ତି ତ ବହୁତ ଆଠୁ ଦ୍ୱିଗୁଣା ମୋଟା ରହୁଛି। ତ ଆପଣ ଯଦି ବି ବନେଇବାକୁ ଚାହୁଁଛନ୍ତି, ଷ୍ଟ୍ର ଆଣିବେ ମୋଟା ବାଲା, ମିଳିଯିବ ଆରାମସେ ବୁକ୍ ଷ୍ଟଲ୍ରୁ, ଯେଉଁଟାକି ଆମର ପ୍ରୋଜେକ୍ଟ ପାଇଁ ବହୁତ ସାରା ଜିନିଷ ମିଳୁଛି ବୁକ୍ ଷ୍ଟଲ୍ରେ। ତ ତାଙ୍କୁ ମାଗିଦେଲେ ସେ ମୋଟା ଷ୍ଟ୍ର ଯଦି ରଖିଥିବେ ତାହେଲେ ଦେଇଥିବେ। ବୁଝିପାରୁଛନ୍ତି?
ତ ବନେଇ ସାରିଲା ପରେ ତାକୁ ଖରାରେ ଆପଣ ଶୁଖେଇଦେବେ। ଯେହେତୁ ବର୍ଷା ସବୁଦିନ ଲାଗି ରହୁଛି, ଖରା ଏତେ ହେଉନି, ତାକୁ ମୁଁ ଫ୍ୟାନ୍ ପବନରେ ଶୁଖେଇ ଦେଇଥିଲି। ଏବଂ ଏଇଟା ଦେଖିପାରୁଥିବେ, ମାନେ ପୁରା ତ ଶୁଖିନି, ଟିକେ କଞ୍ଚା ଅଛି, ଚକଚକ ମାରୁଛି, ଆପଣ ଦେଖି ଜାଣିପାରୁଥିବେ। ତ ତାକୁ କିଛି ସମୟ ଜାଳିଲା ପରେ ଦେଖନ୍ତୁ, ଯେମିତି ଆମେ ଅଗରବତୀ କିଛି ସମୟ ଜାଳିକି ତାକୁ ଛପଉଛେ, ତ ସେଇଭଳି ଭାବରେ ଆପଣ ତାକୁ କିଛି ସମୟ ଲଗେଇ ଦେଇକି ତାପରେ ଏମିତି ଛପେଇ ଦେବେ। ତ ବଢ଼ିଆ ଭାଗରେ ହେଉଛି। ଆପଣମାନେ ଚାହିଁଲେ ଏଥିରେ ଯେମିତିକି ମୁଁ ଫୁଲ ଦେଲି, କତା ଗୁଣ୍ଡ ଦେଲି, ତା ସହିତ ଆପଣ କାଠ ଗୁଣ୍ଡ ବି ମିଶାଇ ପାରିବେ, କିଛି ଅସୁବିଧା ନାହିଁ। କାଠ ଗୁଣ୍ଡ ମିଶାଇବେ, ତା ସହିତ ଅଟା, ଝୁଣା, ଚନ୍ଦନ, କର୍ପୂର ସବୁ ମିଶାଇକି ଆପଣ ଏଇଭଳି ଭାବରେ ଅଗରବତୀ ପ୍ରସ୍ତୁତ କରନ୍ତୁ ଏବଂ ଘିଅରେ ତାକୁ ଚକଟିବେ। ଘିଅ ଟିକେ ଏଥିରେ ଅଧିକ ଖର୍ଚ୍ଚ ହେଇଥାଏ, କାହିଁକିନା ଏଥିରେ ତ ଆଉ ପାଣି ମିଶାଉନି। ତ ସେ ପୁରା ଭଲରେ ମିକ୍ସ ହେବା ପର୍ଯ୍ୟନ୍ତ ଘିଅ ଟିକେ ପକାଇକି ଚକଟିବାକୁ ପଡ଼ିଥାଏ। ଫିର୍ ବି ନିଜ ହାତରେ ବନେଇକି ଥରେ ଚେଷ୍ଟା କରନ୍ତୁ, କେମିତି ହେଉଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏଇଟା ଥିଲା କିଛି ସନ୍ଧ୍ୟାର ଦୃଶ୍ୟ। ଯେଉଁଦିନ ହଜବେଣ୍ଡ ଶୀଘ୍ର ପଳେଇ ଆସନ୍ତି, ତ ପିଲା ଦୁହିଁଙ୍କୁ ନେଇକି କିଛି ସନ୍ଧ୍ୟାର ଆସର ଏଇଭଳି ଭାବରେ ଜମିଥାଏ। ବଡ଼ ଝିଅ ତାବଲା ବଜାଏ, ସାନ ଝିଅ ଗିନି ବଜାଏ ଏବଂ ହଜବେଣ୍ଡ ବି ଗିନି ବଜାନ୍ତି। ହନୁମାନ ଚାଳିଶା ପାଠ କରନ୍ତି, ତା ସହିତ କିଛି ମ୍ୟୁଜିକ୍ ଫ୍ୟୁଜିକ୍ ଏମିତି ଏଇଭଳିଆ ଚାଲେ। ତ ହଜବେଣ୍ଡ କହିବା କଥା କି ଖାଲି ପିଲା ପାଠ ପଢ଼ିଲେ ତ ହେବନି, ପାଠ ପଢ଼ିବା ସହିତ ଠାକୁରଙ୍କୁ କେମିତି ଧ୍ୟାନ କରିବା, କିଛି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବଜାଇବା, ଏକ୍ସରସାଇଜ୍ କରିବା, ଏହାଦ୍ୱାରା ପିଲାଙ୍କର ମାଇଣ୍ଡ ଉପରେ ବହୁତ ବଢ଼ିଆ ଇଫେକ୍ଟ ପଡ଼ିଥାଏ। ତେଣୁକରି ଯେବେ ବି ସେ ସନ୍ଧ୍ୟାରେ ପଳେଇ ଆସନ୍ତି କିମ୍ବା କୌଣସି ଦିନ ଯଦି ଫ୍ରି ଥାଆନ୍ତି, ତ ନିଶ୍ଚିନ୍ତ ଭାବରେ ଘରେ ଏଇଭଳି ଭାବରେ କିଛି ମାହୋଲ ହେଇଥାଏ। ମୋତେ ତ ବହୁତ ବଢ଼ିଆ ଲାଗେ, ଏଇଭଳି ପରିବେଶ କିଛି ହେଲେ ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି, ପୁଣି ଆସିବି ଆପଣମାନଙ୍କ ସହିତ ଆଉ କିଛି ଭିଡ଼ିଓ ନେଇ। ରହିଲି, ନମସ୍କାର। ଏବଂ ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ କହୁଛି, ଏଇଭଳି ଜିନିଷରେ କିଛି ଅଗରବତୀ ଆପଣ ନିଜେ ଘରେ ପ୍ରସ୍ତୁତ କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ଥରେ ଟ୍ରାଏ ତ କରିକି ଦେଖନ୍ତୁ ନା।